5ଟି ସଚିବ ଭି କେ ପାଣ୍ଡିଆନ 2 ଦିନ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ସିଏଚ୍ସି ନୂଆ ବିଲ୍ଡିଂରେ ଖର୍ଚ୍ଚ ହେଉଛି 10 କୋଟିରୁ ଅଧିକ ଟଙ୍କା। ବାକିଥିବା ହାଇସ୍କୁଲ ରୂପାନ୍ତରଣ ଶୀଘ୍ର ହେବା ସହ ଯୁକ୍ତ 2 କଲେଜ ବି ରୂପାନ୍ତରଣ ହେବ। ଜଳସେଚନ ଓ ପାନୀୟ ଜଳ ନେଇଥିବା ଦାବି ଖୁବ୍ ଶୀଘ୍ର ପୂରଣ ହେବ। କାଶୀପୁରର ଘରେ ଘରେ ପହଞ୍ଚିବ ପାଣି, ଜଳସେଚିତ ହେବ ସବୁ କ୍ଷେତ। କେବଳ ସେତିକି ନୁହେଁ, ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ we 2 ନିର୍ମାଣ ଚାଲିଛି। ଉପକୃତ ହେବେ ରାୟଗଡ଼ା ଜିଲ୍ଲାବାସୀ। ରାୟଗଡ଼ାର 120 କିଲୋମିଟରରୁ ଅଧିକ ରାସ୍ତା ତିଆରି ହେବ। ମିଶନ ଶକ୍ତି ମାଆମାନଙ୍କ ସହ କଥା ହେବା ସହ ବିଭିନ୍ନ ଦାବିପତ୍ର ନେଇଛନ୍ତି ଭି କେ ପାଣ୍ଡିଆନ। ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼ିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଧାର୍ମିକ ଅନୁଷ୍ଠାନର ବିକାଶ ନେଇ ଥିବା ଦାବି ଉପରେ ଖୁବ୍ ଶୀଘ୍ର ତର୍ଜମା କରି ଏକ ସପ୍ତାହରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ନିର୍ବାଚନ ଆଗକୁ ଦେଖି ରାୟଗଡ଼ା ଜିଲ୍ଲାରେ ପାଣ୍ଡିଆନ ବାବୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଦେଖାଯାଉ।
10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହବ ଏଥିରେ। ସୋ କାଶୀପୁରରେ ଥିବା ସବୁ +2 କଲେଜ ଆଉ ତ ଡିଗ୍ରୀ କଲେଜ ତ ଏବେ ଆସିଯିବ, ସେଇଟା ବି ରୂପାନ୍ତରୀକରଣ କରାଯିବ, 5T ରେ ନିଆଯିବ। ଆଉ ଆପଣଙ୍କର ଯୋଉ ବି ହାଇସ୍କୁଲ ବାକି ଅଛି, ସେଇଟା ବି 5T ରେ ଅନ୍ତର୍ଭୁକ୍ତ କରାଯିବ, କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିପାରିବେ, ସ୍ମାର୍ଟ କ୍ଲାସରେ ବସିକି ପାଠ ପଢିପାରିବେ। ତାଙ୍କର ଯୋଉ ବି ବଡ ବଡ ସ୍ୱପ୍ନ ସବୁ ଅଛି, ସେଇଟା ସାକାର କରିବା ପାଇଁ ସେମାନେ ଭଲ ପାଠ ପଢିପାରିବେ, ବଡ ମଣିଷ ହେଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି କାଶୀପୁରରେ ଥିବା ପିଲା ଛୁଆ ବି ତାଙ୍କର ନିଜ ନିଜ ପ୍ରତିଭା ଯୋଉ ବି ଅଛି ସେଇଟାକୁ ବାହାର କାଢିବେ ଆଉ ତାଙ୍କର ଯୋଉ ବି ସ୍ୱପ୍ନ ଅଛି ସେଥିରେ ସାକାର ହେବେ। କାଶୀପୁରର ନାଁକୁ ଉଜ୍ଜଳ କରିବେ, ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ଚିକିତ୍ସା ସୁବିଧା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ ମା ମାନଙ୍କ ପାଇଁ ଡବଲ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଆପଣମାନେ ଉନ୍ନତି ହେବେ, ମା ମାନଙ୍କର ଉନ୍ନତି ହେବ, ତାହେଲେ ସେ ପରିବାରର ଉନ୍ନତି ହେବ। ସେ ପରିବାରର ଉନ୍ନତି ହେଲେ ସେ ଗାଁର ଉନ୍ନତି ହେବ, ସେ ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ନୂଆ ଓଡ଼ିଶା ଗଠନ ହେବ। ଠିକ ହେ। ସୋ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି। ବ୍ଲକ ଫେଡେରେସନ, ସବୁ ବ୍ଲକ ଫେଡେରେସନ ଏବେ ଗାଡି ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କୋଉ ଦ୍ୱାରା ଆପଣମାନେ ସବୁ ପଞ୍ଚାୟତ ବୁଲି ପାରିବେ, ମା ମାନଙ୍କର ରୋଜଗାରଟାକୁ ଆହୁରି ବଢେଇ ପାରିବେ। ମୁଁ ଜାଣିଛି ମିଶନ ଏମବିକେ ଆଉ ସିଆରପି ଦିଦି ମାନେ ଏଠି ଅଛନ୍ତି, ଅନ୍ୟ ଦିଦି ମାନେ ବି ଅଛନ୍ତି, ଆପଣମାନେ ବି ଖୁସି ଖବର ପାଇବେ। ମୁଁ ଜାଣିଛି ଆପଣମାନଙ୍କର ଦରମା ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଖୁବ ଶୀଘ୍ର ଭଲ ଖବର ପାଇବେ। ଆଉ ଆଜିଟେସନ ଏଜିଟେସନ କରନ୍ତୁ ନାହିଁ। ଆପଣମାନଙ୍କର ଯୋଉ ବି ଦରକାର, ମୁଁ ଏତେ କହିପାରିବି, ସାରା ଭାରତ ବର୍ଷରେ କେତେ ଦରମା ପାଉଛନ୍ତି ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ସେଇଥିରୁ ଆପଣ ଅଧିକ ପାଇବେ। ହେଲା, ସାରା ଭାରତ ବର୍ଷରେ ଆପଣ ଏକ ନମ୍ବରରେ ପାଇବେ। ସୋ ମୁଁ କଲେଜ କଥା କହିଲି, ବିଜୁ ଏକ୍ସପ୍ରେସ we କଥା କହିଲି, ପିଇବା ପାଣି କଥା କହିଲି, ମା ମାନଙ୍କର ମିଶନ ଶକ୍ତି କଥା କହିଲି, ଆଉ ଆପଣଙ୍କର ଦରଖାସ୍ତ ଯୋଉ ବି ଦେଇଛନ୍ତି ସେ ଉପରେ ବିଚାର କରାଯିବ। କାଶୀପୁର ପାଇଁ ସବୁଠୁ ବଡ ଉପକାର ହବ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରିବେ, +3 କଲେଜ ଆପଣ ଖୁବ ଶୀଘ୍ର ପାଇବେ। ଠିକ ହେ। ଆପଣମାନେ ସମସ୍ତଙ୍କ ମିଟିଂ ବହୁତ ଖୁସି ଲାଗିଲା। ଏଇଥିରେ ଆପଣଙ୍କର ଦରଖାସ୍ତରେ କିଏ ବି ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି, ଚର୍ଚ୍ଚର ଉନ୍ନତି ପାଇଁ ଦେଇଛନ୍ତି କି ମସଜିଦର ଉନ୍ନତି ପାଇଁ ଦେଇଛନ୍ତି, ସେମାନେ ବି ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ଠିକ ହେ। ଆପଣ ଜଗନ୍ନାଥ ମନ୍ଦିରକୁ ଯୋଉ ବି ମନ୍ଦିର ପାଇଁ ସହଯୋଗ ମାଗୁଛନ୍ତି, ସମସ୍ତଙ୍କୁ ପାଇବେ। କାଶୀପୁରକୁ ଆସିକି ପୁଣି ଥର ଆସିକି ବହୁତ ଖୁସି ଲାଗିଲା। ଆଶା କରିବା କାଶୀପୁର ଏକ ନମ୍ବର ବ୍ଲକରେ ଆସିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।